ଅର୍ଚ୍ଚନା ନାଗଫାସ ମାମଲାରେ ଇଡିର ତନାଘନା। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ମୁହାଁମୁହିଁ ଜେରା କରୁଛି। ଆର୍ଥିକ କାରବାର ଦିଗରେ ଇଡି ମାରାଥନ ଜେରା କରୁଛି, କିନ୍ତୁ ତାଙ୍କ ମୁହଁରୁ କୌଣସି ତଥ୍ୟ ବାହାର କରିପାରୁନି ତଦନ୍ତକାରୀ ଦଳ। ଇଡି ଅଧିକାରୀ ଯେତେ ବି ପଚାରିଲେ ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି। ସେପଟେ ଅର୍ଚ୍ଚନାଙ୍କ ଘରୁ ଜବତ mobile, pen drive, laptop, hard disk ଯେଉଁ ତଥ୍ୟ ଅଛି ତାକୁ ମଧ୍ୟ ତଦନ୍ତ କରା ପରିସର ଭିତରକୁ ନିଆଯାଉଛି। ସେସବୁ ତଦନ୍ତ ଇଡି କୋର୍ଟ ଅନୁମତି ଦେଇସାରିଛନ୍ତି ତାକୁ ପରିସର ଭିତରକୁ ନେବା ପାଇଁ। ହେଲେ ସେସବୁର ଜବତ ସାମଗ୍ରୀରୁ ଇଡିକୁ କିଛି ତଥ୍ୟ ମିଳିବ କି ନାହିଁ ତାହା ମଧ୍ୟ ଗୋଟେ ସନ୍ଦେହ ଭିତରକୁ ଆସୁଛି। ଅର୍ଚ୍ଚନାଙ୍କ 6 ଦିନିଆ ରିମାଣ୍ଡରୁ 2 ଦିନ ସରିସାରିଲାଣି, ବାକି 4 ଦିନରେ ଇଡିକୁ କି ତଥ୍ୟ ମିଳୁଛି ତା ଉପରେ ନଜର ରହିଛି।
ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆସିବା ପରେ ଏବେ ବି ଇଡି ଆଗରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଜଗବନ୍ଧୁଙ୍କୁ ସାମ୍ନାସାମ୍ନି ବସେଇ ଜେରା କରୁଛି ଇଡି। ତେବେ କ'ଣ ତଥ୍ୟ ମିଳୁଛି, କ'ଣ ସେ ଉଗାରୁଛନ୍ତି, ତାକୁ ନେଇ ସଦାବେଳେ ଅପେକ୍ଷାରେ ରହିଛି ଇଡି। ତାକୁ ନେଇ ତଦନ୍ତକୁ ଆଗକୁ ଯିବ ବୋଲି ଯାହା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।